ନୂଆପଡ଼ା ସିନାପାଲି ବ୍ଲକର ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା ମହାଆଡ଼ମ୍ବରରେ ପାଳନ ହେଉଛି। ସିନାପାଲି, ଗଣ୍ଡାବାହେଲି, ନୀଲଜି, ସିଂହଝର, ଟିମନପୁର ଆଦି ସ୍ଥାନରେ ପୂଜା ଚାଲିଛି। ଲୋକଙ୍କ ପ୍ରବଳ ଭିଡ଼ ହେଉଛି। ସିନାପାଲି ସୀମାନ୍ତରେ ରହିଛି ଛତିଶଗଡ଼। ପଡ଼ୋଶୀ ରାଜ୍ୟରୁ ମଧ୍ୟ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଆସୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ପ୍ରତ୍ୟେକ ଦିନ ଦେବୀଙ୍କ ଭିନ୍ନ ଭିନ୍ନ ରୂପର ପୂଜା କରାଯାଉଛି। ସକାଳୁ ସନ୍ଧ୍ୟା ଯାଏ ନୀତିକାନ୍ତିରେ ପୂଜା ଅନୁଷ୍ଠିତ ହେଉଛି। ସିନାପାଲି ନେହେରୁ ମଣ୍ଡପଠାରେ ଆୟୋଜିତ ପୂଜା 61 ବର୍ଷରେ ପଦାର୍ପଣ କରିଛି। ଜଗନ୍ନାଥ ଛକରେ ଆୟୋଜିତ ଦୁର୍ଗାପୂଜା 47 ବର୍ଷରେ ପଦାର୍ପଣ କରିଛି। ସେହିପରି ହନୁମାନ ଛକରେ ହନୁମାନ ପୂଜା, ଶ୍ରୀରାମ ଛକରେ ରାମ ପୂଜା ସହିତ ଗାୟତ୍ରୀ ଶକ୍ତିପୀଠ ଓ ଦୁର୍ଗା ମନ୍ଦିରରେ ନବରାତ୍ରି ପୂଜା ଚାଲିଛି। ପ୍ରତ୍ୟେକ ଦିନ ପାରମ୍ପରିକ ଲୋକ ନାଟକ କରାଯାଉଛି। ସାମୂହିକ ଭୋଜନର ବ୍ୟବସ୍ଥା କରାଯାଇଛି। ସିନାପାଲି ଦୁର୍ଗାପୂଜାର ଅନ୍ୟତମ ବିଶେଷତ୍ୱ ହେଲା, ପ୍ରତ୍ୟେକ ମେଢ଼ର ଲୋକ ଅନ୍ୟ ମେଢ଼କୁ ଶୋଭାଯାତ୍ରାରେ ଯାଇଥାନ୍ତି, ଯାହା ଭାଇଚାରାର ଏକ ନିଦର୍ଶନ। ଆଜି ଏକ ବିରାଟ ପଟୁଆର ସବୁ ମେଢ଼ ପରିକ୍ରମା କରିଛି। ଘଣ୍ଟ, ବାଦ୍ୟ, ଘୁମୁରା ଆଦି ଲୋକବାଦ୍ୟ ସହିତ ରାମ, ସୀତା, ଲକ୍ଷ୍ମଣ ଓ ହନୁମାନ ବେଶଧାରୀ ଶିଶୁଙ୍କୁ ରଥରେ ବସାଇ ପରିକ୍ରମା କରାଯାଇଛି।